किसका बर्थडे है जो केक काट रहे हो?
पूरब मौसी का।
पूरब मौसी का। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ସାଙ୍ଗମାନେ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆମେ ଦେଖୁନ୍ ଉପରେ ଏଇଟା ଖାଉଛୁଁ, ବହୁତ ଥଣ୍ଡା ଲାଗୁଛେ କହିକରି ନା ଉପରେ ଏଇଟା ବସିକରି ଖାଉଛୁଁ ଖରାରେ। ଆଉ ଏଇଟା ମୁଇଁ କହୁଥିଲି କେଁ କାଟା ଭଲସେ ନା ଶୁଭୁଥାଇ, ହେଥିଲାଗି ଭଏସ୍ ଓଭର୍ କରବାର୍ ଲାଗି ପଡ଼ଲା।
हेलो गाइस, मैं नहीं खा रही हूँ। मम्मी और दीदी खा रही है, मम्मी खा रही, पापा खा ली, मैं खा ली। लेकिन मेरा पेट भर गया। हमने थाल भर पाले हैं और एक ठो पाले हैं बड़ा बड़ा और छोटे वाला हमारा थाल पर बचा दिया है। तो हम आओ देखने और तो पतरना भी बहुत क्यूट है वो। तो दोनों तो पतरना दोनों साथ साथ में है। तो लाइक कर दे, शेयर कर दे, चैनल कर दे। मेरे वीडियो तो अच्छे लगे तो प्लीज लाइक कर दे। बाय बाय।
ଆଜି ରହୁଛେ କ୍ୟୁଟ୍ ବେବି ରୋଜିର birthday. Wish you a very very happy birthday ବେଟା। ଖୁସି ଥାଅ, ଭଲରେ ଥାଅ। ମାଆଙ୍କ ଠାରେ ମୁଇଁ ବିନତି କରମି, ତୁମର ଚାଲତା ବାଟେ ଫୁଲ ଫୁଟୁ, ତୁମେ ଯେନ୍ଟା ବି ଆଗକେ ଚାହୁଁଛ ସବୁ ସପନ ତୁମର ପୂରଣ ହଉ, ତୁମର ମା ବାପାର ନାମ ରୋଶନ କର ବଢ଼େଇକରି। ତ ସାଙ୍ଗମାନେ, ଆପଣମାନେ ବି ରୋଜିଙ୍କୁ ୱିଶ୍ କରିଦେବେ। ତ ସାଙ୍ଗମାନେ, ଆଦିକା ଏଟା ବେଲ ବେଲ ଟାଇମ୍ ହେଲାନ, 4 ବଜବା ଏଥରକ। ଆଉ କେତନି ପୁରା ଜାଡ଼ ଏତ୍କି ବଢ଼ି ଯାଇଛେ ଯେ ନାଇଁ କହନ, ଲାଗୁଛେ ବରଫ ବର୍ଷିଲା ଲେଖେ। ଏକ ତ ଟାଇଲ୍ସ ଘରେ ଆମର ଯେ ପାହାଥୁଇ ନାଇଁ ହେବାର୍, ମୁଜା ନାଇଁ ପିନ୍ଧଲେ। ପୁରା ଏତେ ଥଣ୍ଡା ଲାଗୁଛେ ଯେ କାଣା କହେମି, ହିମାଚଲ ନୁ ବସିଛୁ ଲେଖେ ଲାଗୁଛେ। ତ ସେଥିର୍ଲାଗି ମୁଇଁ ସ୍ୱେଟର ଫୁଟର ଉଢ଼ଲିନ। ଆଉ ଏମାନଙ୍କୁ ଦେଖ, ଜାଡ଼ ନାଇଁ ଲାଗ୍ବାର୍, ସ୍ନେହା ନାଇଁ ଉଢ଼ି ବିଲକୁଲ ବି। ମତେ ତ ବହୁତ ଜାଡ଼ ଲାଗୁଛେ। ତ ଇହାଦେ ଗୋଟେ କେକ୍ ବନାବାର୍ ଲାଗି ଆସିଛୁଁ। ଦେଖ, କଢ଼େଇ ବି ବସେଇଛୁଁ ଇଆଡ଼େ କେକ୍ ବନାବାର୍ ଲାଗି। ଆଉ ଆଜ୍ କାଏଁ କେକ୍ ବନଉଛୁଁ ବିନା ମତଲବରେ ନୁହେଁ। ଆଜି ମୋର୍ ସାନ ବହେନର କିନି ବର୍ଥଡେ ହେ। ମାନେ କାଣା କହୁଥିଲି ଜାନିଛ, ଦୁଇ ବହିନୀ କହିଲେ କି ଯାଉଁ ଘରକେ ଯିମା, ମାଉସୀର ବର୍ଥଡେ ତ କେକ୍ କାଟମା। କେକ୍ ବହୁତ ପସନ୍ଦ ଦୁଇ ଲୋକଙ୍କୁ, ସବୁ ଛୁଆମାନଙ୍କୁ କେକ୍ ବହୁତ ପସନ୍ଦ ଥିସି। କେକ୍ କହ ତ, ମୁଇଁ କେକ୍ କେକ୍ କହେସିଁ ଯେ ଫିର୍ କେକ୍ ନୁହେଁ ନାନୀ, କେକ୍ କହେସନ୍। ତ ମୁଇଁ ତ ହେନ୍ତେ କହେସିଁ। ତ ହେଥିର୍ ଲାଗି ଏମାନଙ୍କର ବହୁତ ପସନ୍ଦ ଏ। ତ ଏମାନେ କାଣା କହିଲେ, ଯଦି ଆମେ ଘରେ ନାଇଁ ଯାଉଁ, ମାଉସୀ ଘରେ ନାଇଁ ଯାଉଁ ବର୍ଥଡେ ମନେଇ, ତ ଘରେ ବନା, ଘରେ କେକ୍ ବନା, ଆମେ ଖାଏମୁ କହୁଛନ୍। ତ ଏଇଟା ବିସ୍କିଟ୍ ଆନବୁ ଯା କହିଲି, ବିସ୍କିଟ୍ କେକ୍ ବନାମା। ତ ବିସ୍କିଟ୍ ନେଇକରି ଯାଇଛନ୍, ଏଇଟା ତାପରେ ସବୁ ବିସ୍କିଟ୍କେ କୁଟା କୁଟା କଲାନ ମତେ, ମାନେ ମୋର୍ ଆସବାର ଆଗନୁ। ତ ଏଇଟା ଦେଖୁନ୍, ଚୋକୋ ବାଲା ବିସ୍କିଟ୍ ଆନିଛନ୍। ଚୋକୋ ବାଲା ବିସ୍କିଟ୍ ଦୁଇ ପାକେଟ୍ ଇଟା ଦେଇ ନଉଛେ, ଆଉ ପାକେଟ୍ ଦେଖା। ହଁ।
ପାର୍ଲେ।
ଆଉ ଏଇଟା ଗୋଟେ ପାର୍ଲେଜି, ଦୁଇଟା ବିସ୍କୁଟ ଚୋକୋ ଦଉଛୁଁ, ଗୋଟେ ପାର୍ଲେଜି। ଏଟାକେ କୁଟା କୁଟା କରିଦଉଛୁଁ, ମାନେ ପୁରା ଟୁକରା ଟୁକରା। ତ ଆପଣମାନଙ୍କୁ ମୁଇଁ ଦେଖଉଛେ କେନ୍ତା ବନାସି ଯେ, ତ ଆପଣମାନେ ବି ଜାଣିପାରବେ ନା, ମୁଇଁ ଦେଖେଇ ଦଉଛେ। ମାନେ ବହୁତେ ତ ଗୋଟେ ତ ତିନି ଚାରି ଘାଏ ମୁଇଁ ଦେଖାଲିନ କେକ୍ର ରେସିପି, ହେଲେ ସେଟା ପୁରୁଣା ଭିଡ଼ିଓ ଏ। ତ ଇହାଦିକା ନୂଆ ନୂଆ ଯେନ୍ ସାଙ୍ଗମାନେ ଆଉଛନ୍, ପୁରୁଣା ଭିଡ଼ିଓ କେଉ ନାଇଁ ଦେଖବାର୍ ନା, ତ ସେଥିର୍ଲାଗି ମୁଇଁ ବତେଇ ଦଉଛେ। ତ ଆସୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ। ତ ଏଇଟା ଦେଖୁନ୍, ଚୋକୋ ବାଲା ବିସ୍କିଟ୍କେ ଟୁକରା ଟୁକରା କରି ନେଇଛୁଁ। ଏଇଟା ତାର୍ କ୍ରିମ୍କେ ଅଲଗେଇ ଦେଇଛେ, କାଏଁ ବେଲେ ଏଇଟା ପଛେ ଦିଆହେବା ତଗଲେଇ କରି। ତ ଇହାଦିକା ଏଟା ଡବାରେ ଦେଇ ଦଉଛେ, ମୁଇଁ ପିସବାର୍ ଲାଗି ତିଆରି କରି ନଉଛେ। ଆଉ ଯେନ୍ ପାର୍ଲେଜି ବିସ୍କିଟ୍ ଅଛି, ତାହାକେ ଟୁକରା ଟୁକରା କରି ଦେଇ ଦଉଛେ। ଖାଲି ଚୋକୋ କଲେ ହେଲେ ହେବା। ତ ପାର୍ଲେଜି କି ସେ ନୁନିଆ ବାଲା ବିସ୍କୁଟ୍ ଦୁଇ ଚାରିଟା ଦେଇଦେଲେ କିନି ଭଲ୍ ହେସି କେକ୍ଟା। ତ ଏଟା ଦେଖୁନ୍, 2 ଚାମଚ ମଇଦା, 2 ଚାମଚ ସୁଜି, ଆଉ ଏଇଟା 2 ଚାମଚ ଚିନି ଦେଇ ଦଉଛେଁ। ଏଟା ଦେଇକରି ପୁରା ପାଉଡ଼ର କରି ପିସି ଆନମା। ତ ଦେଖୁନ୍, ଏଟା ରେଡ଼ି ହେଇଗଲା ପୁରା ପାଉଡ଼ର, ଟିକେ ଟିକେ ବି ଖଦଖଦରା ନାଇଁ ଥିବା। ତ ଭଲ୍ ହେସି କେକ୍ଟା। ତ ଇହାଦେ ଦେଖୁନ୍, ଏଟା ବେକିଂ ପାଉଡ଼ର ଦେଇ ଦଉଛେ ଆମେ ଟିକେ ବାଗି। ଆଉ ଏଥିରେ ଦେମା 2 ଚାମଚ ତେଲ୍ ଦେଇଦେମା, ରିଫାଇନ୍ ବାଲା ତେଲ୍। ଆଉ ସେଟାକେ ଭଲସେ ଫେର୍ ମିକ୍ସ କରିଦେମା।
ବହୁତ ହି ବଢ଼ିଆ କେକ୍ ବନସି। ଆପଣମାନେ ଚାହିଁବେ ତ ଏଇଥି ଗୋଟେ ଅଣ୍ଡା ବି ଦେଇପାରିବେ। ଅଣ୍ଡାଟେ ଦେଲେ ଭଲସେ ସେଟା ଆଉ ଟିକେ ଫୁଲବା। ତ ଅଣ୍ଡା ଦେଲେ କାଣା ହେସି, ଇନୋ ଦେବାର୍ ଜରୁରତ ନାଇଁ ପଡ଼େ। ତ ଏଇ ଜାଗାନ ଆମେ ଅଣ୍ଡା ଯଦି ନାଇଁ ଦେବାର୍, ତ ଇନ ଆମେ ଇନୋ ଦେମା। ତ ଦେଖୁନ୍, ଗୁରସ୍ ନେଇଯାଇଛେ ମୁଇଁ, ଆଉ ଯେତ୍କି ଲାଗ୍ବାର୍ କଥା ହେତ୍କି ଦେମା, ଟିକେ ଟିକେ କରିଦେମା। ଏକା ସାଙ୍ଗେ ସବୁକେ ଯଦି ଢାଲି ଦେମା ହେଲେ ପୁରା ସେଟା ପାନିଆ ଲେଖେଁ ହେଇଯିବା। ତ ଫିର୍ କେକ୍ଟା କାଣା ସିଝବାର୍କେ ଘଣ୍ଟେ ଉପରେ ଲାଗିଯିବା ଫିର୍। ତ ସେଥିର୍ଲାଗି ଟିକେ ଟିକେ କରି ଦେବେ। ଆଉ ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ମିଡ଼ିୟମ୍ ରଖ୍ମା ବେଟର୍କେ। ଭଲସେ ପୁରା ଫେଟି ଦେବେ ଏନ୍ତା। ଯେତେବେଲେ ପୁରା ସବୁ ଗୁରସ୍ ପଡ଼ିଯାଉଛେ, ରେଡ଼ି ହେଇଗଲା ବେଟର୍ଟା, ତ ପୁରା ଫେଟବାରଟା 5-7 ମିନିଟ୍ ନାଇଁ ହେଲେ ଭଲସେ କେକ୍ଟା ନାଇଁ ହୁଏ। ତ ଦେଖୁନ୍, ସିଆଡ଼େ ମୁଇଁ ଗ୍ୟାସ୍କେ ଜାଲି ଦଉଛେ, କଢ଼େଇଟା ଗରମ ହଉଥିବା କହିକିରି। 5 ମିନିଟ୍ ଆଗନୁ କଢ଼େଇକେ ଗରମ କରିଦଉଛେ ମୁଇଁ, ଢକନ୍ ଢାପି ଦେଇଛେ। ଆଉ ଇଆଡ଼େ ଫେଟି ଦେମା ଭଲସେ। 5-7 ମିନିଟ୍ ନାଇଁ ଫେଟଲେ ଭଲ୍ ନାଇଁ ହୁଏ, ତ ଏନ୍ତା ଫେଟି ଦେବେ। ଦେଖୁନ୍, ଦେବାର୍ ହେବାର୍ ପାସ୍କେ ଆସି ବସଲେ, ମାନେ ଯେତେବେଲେ ବେଟର୍ ଆମେ ପକେଇକିରି କଢ଼େଇରେ ବସାମା, ତାର୍ ଆଘନୁ ଇନୋ ଦେଇକିରି ଟିକେ ଫେଟି ଦେବେ, କାହିଁକି ଆଗୁନିଲେ ଇନୋକେ ଦିଆ ନାଇଁ ଯାଏ। ସେଥିର୍ଲାଗି ଇନୋ ଦେଇକରି ସାଙ୍ଗେ ସାଙ୍ଗେ ତାର୍ ପରେ ସେ ଜାଗାରେ ଦେଇକରି କେକ୍ ବେଟର୍କେ ବସେଇଦେମା। ତ ଦେଖୁନ୍, ତେଲ୍ ଟିକେ ଦେଇକରି ସବୁଆଡ଼େ ରଖିଦେଇଛେ ମୁଇଁ। ଆପଣମାନେ ଚାହିଁବେ ନା ତ ଷ୍ଟିଲ୍ ବାଲା ଜାଗାରେ ବି କରିପାରବେ, ଲେକିନ୍ ସେଥି କାଣା ହେସି, ଟିକେ ଜଲ୍ଲା ଟାଇପ୍ ହେସି ଜହ ବେଲିଗଲା ବେଲକେ। ତ ସେଥିର୍ଲାଗି ନା ଏନ୍ତା କେକ୍ ଟିନ୍ ହେଲେ ଠିକ୍ ଥିସି ଗିଲ୍ଠିରଟା। ତ ଗିଲ୍ଠି ବାଲା ବି ବହୁତ ଏନ୍ତା ବର୍ତନ ମାନେ ମିଲୁଛି, ଯେନ୍ଥିରେ କି ଆପଣମାନେ କରିପାରବେ, ଏନ୍ତା ଛଞ୍ଚ ନାଇଁ ହେଲେ ବୋଲେ। ତ ଦେଖୁନ୍, କେକ୍ ବେଟର୍ଟା କେତେ ପ୍ରକାର ହେଇଛି ଦେଖୁନ୍ ଆପଣମାନେ, ବେଶୀ ମୋଟା ନାନ କି ବେଶୀ ପତଲା ନାନ। ତ ଇ ଟାଇପ୍ର ବେଟର୍ଟା ହେଲେ ନା ଜଲ୍ଦି ସେ ହେଇଯିବା, ମାନେ 20ରୁ 25 ମିନିଟ୍ ଭିତରେ ରେଡ଼ି ହେଇଯିବା କେକ୍ଟା। 20 ମିନିଟ୍ ହେଇଯାଏସି। ଯଦି 20 ମିନିଟ୍ ନାଇଁ ହେଲା ତ ଆଉ 3-4 ମିନିଟ୍ ବସେଇଦେଲେ ରେଡ଼ି ହେଇଯାଏସି। ତ ଦେଖୁନାହାନ୍ତି, ଢକନ୍ ଅଲଗେଇ ଦେଲା, କଢ଼େଇଟା ବି ପୁରା ତପି ଯାଇଛେ। ତ ଦେଖୁନ୍, କଢ଼େଇରେ ଦେଇଦେଲା ବେଟର୍କେ, ତାରପରେ ଢକନ୍ ଦେଇଦେମା। ଫିର୍ 20 ମିନିଟ୍ ପରେ ଦେଖ୍ମା ହେଇଛି କି କେନ୍ତା ଯେ। ଆଉ ପୁରା ଗ୍ୟାସ୍କେ ନା ଧୀରେ କରବେ, ଧୀରେ ରଖିକରି ଗ୍ୟାସ୍କେ ବନାବେ କେକ୍କେ, ତ ଠିକ୍ ହେସି।
ତ ଦେଖୁନ୍, ପୁରା ଫୁଲି ବି ଯାଇଛେ ଆଉ ପୁରା ଶୁଖା ବି ହେଇଗଲାନ। ଇ ସବୁଆଡ଼େ ଶୁଖା ହେଇଥିସି, ଆଉ କି ନାଇଁ ମଝାରେ ଟିକେ ଶୁଖା ହେବାର୍ ବାକି ଥିସି। ତ ଆଜି ମଝାରେ ବି ଶୁଖିଗଲାନ, ଟିକେ ଦେଖମା ଟ୍ରାଏ କରି କରି। ତ ଦେଖୁନ୍, ଟିକେ ଲଟକେ ଚଟକେ ଲାଗୁଛେ, ମୁଇଁ କହୁଛେ ନା ହେସି କହିକରି। ତ ଏଇଟା ଆଉ ଟିକେ ହେବା, ଆଉ 2-3 ମିନିଟ୍ ବସେଇଦେମି, ତାରପରେ ହେଇଯିବା ରେଡ଼ି।
ତ ଦେଖୁନ୍, କେକ୍ ହେଇଗଲା ରେଡ଼ି। ଆଉ ଚକୁରି ଫିର୍ ଟ୍ରାଏ କରୁଛେ ମୁଇଁ। ଦେଖୁନ୍, ହେଇଗଲା, ମାନେ ବିଲକୁଲ ବି ଚକୁରି ନାଇଁ ଲାଗି। ତ ରେଡ଼ି ହେଇଗଲା ଏଇଟା। ତ 5-10 ମିନିଟ୍ କି ଥଣ୍ଡା ହେବା ଲାଗି ଛାଡ଼ିଦେମା, ଫିର୍ ଅଲଗାମା କେକ୍କେ। ତ यहाँ ଦେଖୁନ୍, ଯେନ୍ କ୍ରିମ୍ ରଖିଥିଲା ଆମେ, ତାହାକେ ଟିକେ ଦେଇଦେମା ଚାମଚେ 2 ଚାମଚ ଗୁରସ୍, ଆଉ ସେଥିରେ ତାହାକେ ତଗଲେଇ ଦେମା। ସେଟାକେ ପୁରା କ୍ରିମି ଟାଇପ୍ର ବନାବାର ଅଛି, ଆଉ ତାରପରେ କେକ୍ ଉପରେ ଦେବାର ଅଛି। ତ ଏଇଟା ଦେଖୁନ୍, ହେଇଗଲା, ପୁରା ପିଘଲି ଗଲାନ। ତ ଏଇ ଟାଇପ୍ର କଲେ ଭଲ୍ ଆସି। ପହଁରା କ୍ରିମ୍ ଥିଲେ ବି ଭଲ୍ ଆସି, ଏନ୍ତା କଲାଟା ଥିଲେ ବି ଡିଜାଇନ୍ ବନସି। ତ ଦେଖୁନ୍, ଇହାଦେକା ଅଲଗେଇ କରି ଦେଖଲା, ପୁରା ଗୋଲକେ ଗୋଲ ବି ଉତ୍କିଛି ଆଉ ବିଲକୁଲ ବି ସେଟା କିଛି ନାଇଁ ହୋଇ, ମସ୍ତ ହେଇଯାଇଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଫୁଲିଛେ ବି ଆଉ କେକ୍ଟା ପୁରା ଇଆଡ଼େ ସିଆଡ଼େ ବିଲକୁଲ ବି ଖେଣିଆ ଖାବରା କିଛି ବି ନାଇଁ ହୋଇ। ତ ଏବେ ଇହାଦେକା ଲଗେଇଦେମା ଆମେ ଯେନ୍ କ୍ରିମ୍ ଆମେ ବନେଇଥିଲା। ଦେଖୁନ୍, କ୍ରିମ୍କେ ଲଗେଇଦେମା ଉପରେ ଏନ୍ତା। ତ ଆହୁରି ଟିକେ ଢିଲା କରିବେ ବେଲେ ସବୁଆଡ଼େ ପୁରା ଚହଲିବା, କେକ୍ର ଇଆଡ଼େ ସିଆଡ଼େ ପୁରା ଥିପୁଥିବା, ଏନ୍ତେ ଟାଇପ୍ ହେସି। ତ ବେଶୀ ପାନିଆ ଟାଇପ୍ ନାଇଁ କରିମି, ବହଲ୍ କରିଛେ ଯେନ୍ତା ସେ ଉପରେ ଖାଲି ଲଟକି ଯିବା ଇ ଟାଇପ୍ର। ତ ଏଇଟା ଦେଇକରି ତାର୍ ଉପରେ ଫେର୍ ନଡ଼ିଆ ଉଡ଼ିଆ ଦେଇକରି ସଜେଇଦେମା। ଆପଣମାନେ ଚାହିଁବେ ତ କାଜୁ କିସମିସ୍ କେଁକାଟା ମାନେ ଆଉ ଦେଇକରି ସଜେଇ ପାରବେ କେକ୍କେ, ଆଉ ସଫେଦ ବାଲା କ୍ରିମ୍ କରି କରି ବି ଆପଣମାନେ ନାଁ ବି ଲେଖିପାରବେ। ଆଉ ଯେନ୍ତା କଲେ ହେନ୍ତା ହେସି କେକ୍କେ ଯେନ୍ତା ସଜାଲେ। ତ ଦେଖୁନ୍, ଇହାଦିକା ନଡ଼ିଆ ଦେଇ ଦଉଛେଁ ଇଟା ସବୁ ଆଡ଼କେ। ଆଉ କତରି ବି ଦେସନ୍, ତ କତରି ନାଇଁ ଦେଇକି ମୁଇଁ ନା ଥାଇ ଯେନ୍ଟା ଥିଲା ଏଟା ଦଉଛେ ମୁଇଁ। ଆଉ ଏଇଟା ଥିଲା ଚେରି ରଖିଥିଲି ମୁଇଁ, ତ ଚେରି ଦେଇ ଦଉଛେ ଉପରେ, ଏନ୍ତା ସୁନ୍ଦର ଦିଖବା କହିକିରି ସଜେଇ ଦଉଛେ।
ତ କେନ୍ତା ଲାଗଲା କେକ୍ର ରେସିପି ଯେ କହିବେ ସାଙ୍ଗମାନେ। ଆଶା କରୁଛେ ଭଲ ଲାଗିଥିବା କହିକିରି। ଟ୍ରାଏ କରି ଦେଖିବେ ଆଉ ବନେଇ ଦେଖିବେ ଆଉ ଫିର୍ କହିବେ ଭଲ୍ ବନିଥିଲା କି ନାଇଁ ବନି ଯେ। ଆମେ ତ କହୁଛୁ ବହୁତ ହି ବଢ଼ିଆ ବନିଥିଲା ଆଉ ସତେ ବହୁତ ହି ବଢ଼ିଆ ବନିଥିଲା, ମସ୍ତ ମୁଲାୟମ ହେଇଥିଲା କେକ୍ଟା। ତ ଏବେ ଆମେ କେକ୍ ପାର୍ଟି ମନାମା, ଅନଲାଇନ୍ ବାଲା ବର୍ଥଡେ ପାର୍ଟି କେନ୍ତା ମନଉଛୁଁ ଯେ ଦେଖୁନ୍।
किसका बर्थडे है जो केक काट रहे हो? पूरा मौसी का। हाँ, तो यहीं से केक काट के खा लोगे आप?
हाँ, खा लूंगी मैं।
मौसी नहीं है ना यहाँ पे?
मौसी को दे देंगे।
वो तो मौसी देख रही है, बोलो।
वो तो मौसी देख रही है।
कहाँ है?
वो वहाँ फोटो में देख रही है।
ଦେଖ ସାଙ୍ଗମାନେ, ଆମର ନିନି ମାନେ ଅନଲାଇନ୍ ବର୍ଥଡେ ମନଉଛନ୍। ଆରେ ମାମାକେ ଆସି ଦିଅ। ଅନଲାଇନ୍ ବର୍ଥଡେ ମନଉଛନ୍ ତାର ମଉସୀର। କେତେ ସଉକି ମାଙ୍କର ବର୍ଥଡେ ମନାବାର, କେକ୍ ଖାଇବାର। ତ ଏମାନେ ଅନଲାଇନ୍ ମନାମୁ ବୋଲଛନ୍, ତାର ମଉସୀକେ ଭିଡ଼ିଓ କଲ୍ କରିଛନ୍। ତ ସେ ଭିଡ଼ିଓ କଲ୍ରେ ଦେଖୁଛେ, ସେଆଡ଼େ ମୁଇଁ ଷ୍ଟାଣ୍ଡ ଲଗେଇ ଦେଇଛେ, ଆଉ ସେଆଡ଼େ ସେ ଦେଖୁଛେ, ମାନେ କାଟବେ ଆଉ ଖାଇବେ। କେତେ ନାଚୁଛେ ଦେଖ।
पहले मौसी के खिलाना।
चलो डांस करो। ए, इधर देखो, गाइस लोग देखो, गाइस लोग देख रहे हैं।
इधर ना।
देखो दे।
उमा, उमा, उमा। उमा, उमा, उमा।
ଏ ଦେ, ମୋର୍ ମା ଆସି ଆସଲେ ଦେଖ। चलो रे। हाँ, मेरे मम्मी है। चलो काटो, चलो। हैप्पी बर्थडे कहा। हैप्पी बर्थडे टू you मौसी बोलो। ए देखो, केक को अच्छे से काटो। Happy birthday to you. Happy birthday to you Pramila. चलो जाओ, खिला देना वहीं पे।
थोड़ा ऊपर कर, थोड़ा ऊपर कर। अब मैं खुद में खिलाऊंगी। नहीं, नहीं खाएंगे, मैं खिलाऊंगी।
किसको खिलाई बेटा?
मामा के, मामा के। मामा के। अब दे मम्मी, चल मम्मी, अब मैं तुझे खिलाऊंगी।
आ, इधर, यहाँ पे, यहाँ पे आओ।
अब तो मुझे
welcome.
Mummy को, मम्मी को, मम्मी को।
ତ ଆପଣମାନେ ଦେଖିପାରୁଥିବେ ଛୁଆମାନଙ୍କର କେତେ ଖୁସି। ଆଉ ଇ ଖୁସି ନି ଆଉ କାଣା ପାଇବ? ଏଇଟା ଦେଖୁନ୍, ମତେ ବି ଖୁଆଇ ଦଉଛନ୍ ଆହାଦିକା।
ଅନଲାଇନ ଦ୍ୱାରା ବର୍ଥଡେ ଚାଲିଛେ ଆମର। ତ ଟିକେ ମୋର୍ ବହେନକେ ଖୁଆଇ ଦଉଛେ ମୁଇଁ ହଲେ। ଅନଲାଇନ ଚାଲିଛେ ଆମର ବର୍ଥଡେ ପାର୍ଟି। ଲେ, ଦେଖ ଦେ। ଲେ। Happy birthday. Yummy yummy बोल दे। यम्मी यम्मी बोल दे।
Yummy yummy.
अच्छा लगा तो प्लीज लाइक कर देना, बोलो।
ଦେଖୁନ୍ ଆହାଦିକା, ବର୍ଥଡେ ସରି ବି ନି ହେ ସକେ ଆଉ କେକ୍ର ଅଧା ସରି ବି ଗଲାନ। ଦେଖୁନ୍ ଆମର ଚିଆଁକେ ପ୍ରିନ୍ସି କେନ୍ତା ଖାଉଛେ ଦେଖୁନ୍।
ଆଉ ଇମାନେ ଆଜି ଭାତ ଆଉ ନାଇଁ ଖାନ୍ ନ, କେକ୍‌ରେ ହିଁ ତାକର୍ ପେଟ୍ ପୁରଲା। ତ ବହୁତ ବହୁତ ଖୁସି ଦୁହି ଜନେ। କେତେବେଲେ କେକ୍ କାଟମା, କେତେବେଲେ ଫୋନ୍ କର୍ମା ବୋଲେ ଲାଗି ପଡ଼ିଥିଲେ ନ ସେମାନେ ସବୁବେଲେ, ଆଉ କେକ୍ ବନଲା ପରେ।
अब रखेंगे, बाय बाय बोलो।
अब रखेंगे, bye bye.
Good night.
Good night. Bye.
Good night, bye. ସାଙ୍ଗମାନେ, ଦେଖିଲେ ଛୁଆମାନଙ୍କର ଖୁସି, ଆଉ କେକ୍ ଟିକେ କଲେ ଛୁଆମାନେ କେତେ ଖୁସି ହେଇଯାଏସନ୍। ତ ଏତ୍କିଟା ହିଁ ସାରେ, ଇ ଖୁସି ଦେଖବାର୍ ଲାଗି ମୁଇଁ ଆଜି ଏମାନଙ୍କର ଲାଗି କେକ୍ ବନେଇଦେଲି। ତ ସେମାନେ ବହୁତ ଖୁସି ହେଇଗଲେ ଆଉ ତାର୍ ମାଉସୀ ସାଙ୍ଗେ ଭିଡ଼ିଓ କଲ୍‌ରେ କେକ୍ କଟିଂ କଲେ, ଆପଣମାନେ ତ ଦେଖିଲେ। ତ ସେମାନେ ବି ବହୁତ ଖୁସି ହେଇଗଲେ ଆଉ ଛୁଆମାନେ ବି ବହୁତ ଖୁସି ହେଇଗଲେ। ଏତ୍କିଟା ହିଁ ସାରେ ଆମର୍ ଲାଗି। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକରି। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ, ଫିର୍ କିଛି ନୂଆ ଭିଡ଼ିଓ, କିଛି ନୂଆ ରେସିପି, କିଛି ନୂଆ କଥା ନେଇକରି ଆପଣମାନଙ୍କ ଲାଗି ଆସ୍ମି। ଏମିତି ପ୍ୟାର ଆଶୀର୍ବାଦ ସବୁଦିନ ଆପଣମାନେ ବନେଇ ରଖିଥିବେ।
सब्सक्राइब कर देना, लाइक कर देना, बटन दबा
सब्सक्राइब कर देना, बेल बटन दबा देना अगर अच्छा लगे तो।
हेलो, बाय बाय।
और रोज वीडियो देखना। बाय।